ନମସ୍କାର, ଗୁଡ୍ ମର୍ଣ୍ଣିଂ। ସକାଳର ସମସ୍ତ ଛୋଟ ବଡ଼ ତାଜା ଖବର ବୁଲେଟିନରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ସମସ୍ତ ହେଡ଼ଲାଇନ୍ସ ଉପରେ। ପ୍ରଥମ ଖବର ହେଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ବଢ଼ିବନି ଛୁଟି, କାଲିଠୁ ଏହି ସବୁ ଜିଲ୍ଲାରେ ହେବ ସକାଳୁଆ ସ୍କୁଲ। ସ୍କୁଲ ଗୁଡ଼ିକ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଏହି କ୍ରମରେ ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲା ପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି। ଖୋର୍ଦ୍ଧା ଜିଲ୍ଲାରେ କାଲିଠାରୁ ସକାଳୁଆ ସ୍କୁଲ ଆରମ୍ଭ ହେବାକୁ ଯାଉଛି। ସକାଳ 6ଟା 30 ମିନିଟରୁ ଦିନ 10ଟା 30 ମିନିଟ ପର୍ଯ୍ୟନ୍ତ ସ୍କୁଲ ଚାଲିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଖରାକୁ ଦୃଷ୍ଟିରେ ରଖି ସମସ୍ତ ସ୍କୁଲରେ ପର୍ଯ୍ୟାପ୍ତ ପିଇବା ପାଣି ଏବଂ ଓଆର୍ଏସ୍ର ବ୍ୟବସ୍ଥା ମହଜୁଦ ରଖିବାକୁ ମଧ୍ୟ ପ୍ରଶାସନ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି, ଯେପରି ଛାତ୍ରଛାତ୍ରୀମାନେ ଅଂଶୁଘାତର ଶିକାର ନ ହୋଇପାରନ୍ତି। ସେପଟେ ପୁରୀ ଜିଲ୍ଲାରେ ମଧ୍ୟ ପ୍ରବଳ ଖରା ଗୁଳୁଗୁଳି ଯୋଗୁଁ ସ୍କୁଲ ଛୁଟି ଅବଧିକୁ ବୃଦ୍ଧି କରାଯାଇଛି। ଶିଶୁ ବାଟିକାରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ପାଇଁ ଏହି ଛୁଟିର ନିୟମ ଲାଗୁ ରହିବ। ପରବର୍ତ୍ତୀ ଖବର ହେଉଛି, ସ୍ମୃତି ମନ୍ଧାନା ରଚିଲେ ଇତିହାସ। ଆଜ୍ଞା, ଆଇସିସିର ମହିଳା ବିଶ୍ୱକପ୍ 2026ରେ ସ୍ମୃତି ମନ୍ଧାନା ଲଗାତାର ଦ୍ୱିତୀୟ ଅର୍ଦ୍ଧଶତକ ଯୋଡ଼ିଛନ୍ତି। ପାକିସ୍ତାନ ବିପକ୍ଷରେ 68 ରନ୍ର ପାଳି ପରେ ବୁଧବାର ମଧ୍ୟ ସେ 74 ରନ୍ର ଶାନଦାର ପାଳି ଖେଳିଛନ୍ତି। ନେଦରଲାଣ୍ଡ ବିପକ୍ଷ ଖେଳିଥିବା ଏହି ପାଳିରେ ସେ ଗୋଟେ ଛକା ଏବଂ 11ଟି ଚୌକା ଲଗାଇଛନ୍ତି। ଏହି ସମୟରେ ସେ ନିଜ ଟି-20 ଅନ୍ତର୍ଜାତୀୟ କ୍ୟାରିୟରରେ 600 ଚୌକାର ସଂଖ୍ୟା ବି ଛୁଇଁ ନେଇଛନ୍ତି। ତେବେ ସ୍ମୃତି ମନ୍ଧାନା ବିଶ୍ୱର ପ୍ରଥମ କ୍ରିକେଟର ପୁରୁଷ ଏବଂ ମହିଳା ଅଟନ୍ତି, ଯିଏ ଟି-20 ଅନ୍ତର୍ଜାତୀୟ କ୍ରିକେଟରେ 600 ଚୌକା ଲଗାଇଛନ୍ତି। କୌଣସି ପୁରୁଷ କ୍ରିକେଟର ଏବେ ପର୍ଯ୍ୟନ୍ତ 500 ଚୌକା ମଧ୍ୟ ଲଗାଇ ନାହାନ୍ତି। ପରବର୍ତ୍ତୀ ଖବର ହେଲା, ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ରାଇରଙ୍ଗପୁରରେ ହେବ ବିକାଶର ବର୍ଷା। ଆଜ୍ଞା, 10,000 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର ହେବ ଉଦ୍ଘାଟନ ଏବଂ ଶିଳାନ୍ୟାସ। ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ରାଇରଙ୍ଗପୁରର ଏକାଧିକ ମେଗା ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରାଯିବ। କାର୍ଯ୍ୟକ୍ରମରେ ଓଡ଼ିଶାର ଶକ୍ତି, ସଡ଼କ, ପାନୀୟ ଜଳ ଏବଂ କ୍ରୀଡ଼ା, ତା ସହିତ ଆଦିବାସୀ ଉନ୍ନୟନ କ୍ଷେତ୍ରରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପକୁ ନେଇ ରାଷ୍ଟ୍ରକୁ ଉତ୍ସର୍ଗ କରାଯିବ। ପରବର୍ତ୍ତୀ ଖବର ହେଲା, ଭାରତ ଉପରେ ଆକ୍ରମଣ ହେଲେ ଆମେରିକା ରକ୍ଷା କରିବ, ଟ୍ରମ୍ପଙ୍କର ବଡ଼ ବୟାନ। ଆଜ୍ଞା, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବୁଧବାର ଦିନ ଭାରତକୁ ଖୁବ୍ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକାଳ ମଧ୍ୟରେ ଯଦି ଭାରତ ଉପରେ କୌଣସି ଆକ୍ରମଣ ହୁଏ, ତେବେ ଆମେରିକା ଭାରତ ସାହାଯ୍ୟ ପାଇଁ ଆଗେଇ ଆସିବ। ଫ୍ରାନ୍ସରେ ଆୟୋଜିତ ଜି-7 ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ହୋଇଥିବା ବୈଠକରେ ଟ୍ରମ୍ପ ଏହି ମନ୍ତବ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ବଙ୍ଗୋପସାଗରରେ ଆସୁଛି ଲଘୁଚାପ, ସକ୍ରିୟ ହେବ ମୌସୁମୀ, ତୁହାକୁ ତୁହା କାଚିବ। ହଁ ଆଜ୍ଞା, 2026 ମୌସୁମୀ ଋତୁର ପ୍ରଥମ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ଜୁନ ମାସ 24, 25 ଆଡ଼କୁ ଉତ୍ତର ବଙ୍ଗୋପସାଗର ଏବଂ ସଂଲଗ୍ନ ଓଡ଼ିଶା ଉପକୂଳରେ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି, ଯାହା ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ଏବଂ ବିସ୍ତୃତି ବୃଦ୍ଧି ପାଇବାର ସମ୍ଭାବନା ମଧ୍ୟ ଦେଖାଯାଉଛି ଏବଂ ଲଘୁଚାପ ଯୋଗୁଁ ମୌସୁମୀ ମଧ୍ୟ ସକ୍ରିୟ ରହିବ। ଏନେଇ ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ପରବର୍ତ୍ତୀ ଖବର ହେଲା, ଚାମେଲିଙ୍କର ବିବାଦ ମାମଲା ଶେଷରେ ମୁହଁ ଖୋଲିଲେ ବିଡିଓ ଏବଂ ବିଧାୟକ। ହଁ ଆଜ୍ଞା, ବହୁ ଚର୍ଚ୍ଚିତ ତିଖିରି ସରପଞ୍ଚ ଚାମେଲି ଓଝା ମାମଲାରେ ଦୀର୍ଘ 8 ଦିନ ପରେ ମୁହଁ ଖୋଲିଲେ ମହାକାଳପଡ଼ାର ବିଡିଓ ରବି ନାରାୟଣ ଆଚାର୍ଯ୍ୟ। ବିଡିଓ କହିଛନ୍ତି, ମନା କରିବା ସତ୍ତ୍ୱେ ଭିଡ଼ିଓ ରେକର୍ଡିଂ କରିଥିଲେ ସରପଞ୍ଚ। ବିନା ଅନୁମତିରେ କିଛି ଲୋକ ମୋ ଚେମ୍ବର ଭିତରେ ପଶିଥିଲେ। ମୋ ଚାମ୍ବରରେ ଦୁଇ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ମଧ୍ୟ ହୋଇଥିଲା। ଶେଷରେ ମୁଁ ଥାନାରେ ଅଭିଯୋଗ କରିବାକୁ ବାଧ୍ୟ ହୋଇଥିଲି ବୋଲି ସେ ଦର୍ଶାଇଛନ୍ତି। ଚାମେଲିଙ୍କର କୌଣସି ବିଲ୍ ପେଣ୍ଡିଂ ନାହିଁ ବୋଲି ବିଡିଓ କହିଛନ୍ତି। ସେହିପରି ଚାମେଲି ଓଝାଙ୍କର ପ୍ରସଙ୍ଗରେ ପ୍ରଥମ ଥର ମୁହଁ ଖୋଲିଛନ୍ତି ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ। ସେ କହିଛନ୍ତି, ସାନ ଭଉଣୀ ଚାମେଲି ବିରୋଧରେ ଦଳର ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି। କାମରେ ନୁହେଁ, କ୍ୟାମେରା ଆଗରେ ରହିବାକୁ ଚାହୁଁଛନ୍ତି ବିରୋଧୀ। ଏଠାରେ ଯେଉଁ ପ୍ରତ୍ୟାଖ୍ୟାତ ନେତା ଅଛନ୍ତି, ସେମାନଙ୍କୁ ଲୋକ ଚାହୁଁନାହାନ୍ତି ବୋଲି ଦୁର୍ଗା କହିଛନ୍ତି। ପରବର୍ତ୍ତୀ ଖବର ହେଲା, ଦୂର ହେବ ଏଲପିଜି ସମସ୍ୟା। ଏଲପିଜି ସିଲିଣ୍ଡରକୁ ନେଇ ଆସିଲା ବଡ଼ ଖୁସି ଖବର, ଆସୁଛି ସେଇ ଗ୍ୟାସ୍। ଆଜ୍ଞା, ଫେବୃଆରୀ ମାସରୁ ଇରାନ ଏବଂ ଆମେରିକା ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଥିଲା।
ଯାହା ଭାରତ ସମେତ ଅନେକ ଦେଶରେ ଅର୍ଥନୀତିକୁ ମଧ୍ୟ ପ୍ରଭାବିତ କରୁଥିଲା। ବିଶେଷ କରି ଭାରତର ତେଲ ଏବଂ ଗ୍ୟାସରେ ଅଭାବର ସମ୍ମୁଖୀନ ମଧ୍ୟ ହୋଇଥିଲା। ତଥାପି ଦୁଇ ରାଷ୍ଟ୍ର ମଧ୍ୟରେ ପରିସ୍ଥିତିକୁ ସ୍ଥିର ହେବା ସହିତ ଭାରତ ପାଇଁ ଏକ ସ୍ୱାଗତଯୋଗ୍ୟ ଖବର ଅଛି। ହରମୁଜ ପ୍ରଣାଳୀ ପୁଣି ଖୋଲିଯାଇଛି ଏବଂ ତେଲ ଏବଂ ଗ୍ୟାସ ବୋଝେଇ ଟାଙ୍କିଗୁଡ଼ିକ ନିୟମିତ ଭାବରେ ଆସିବାର ଆରମ୍ଭ କରିଦେଇଛନ୍ତି। ପରବର୍ତ୍ତୀ ଖବର ହେଲା, ଯାତ୍ରୀମାନଙ୍କ ପାଇଁ ଖୁସି ଖବର। ଟ୍ରେନ୍ ଭଡ଼ାରେ ମିଳିବ 75% ପର୍ଯ୍ୟନ୍ତ ଛାଡ଼। ଘରେ ବସି ଅନଲାଇନରେ ଏମିତି ତିଆରି କରିପାରିବେ କନସେସନ କାର୍ଡ଼। ହଁ ଆଜ୍ଞା, ଭାରତୀୟ ରେଳବାଇ ଦେଶର ପ୍ରତ୍ୟେକ ବର୍ଗଙ୍କ ପାଇଁ ଯାତ୍ରାକୁ ସୁଗମ ଏବଂ ସୁରକ୍ଷିତ ଏବଂ ସୁଲଭ କରିବା ପାଇଁ ନିରନ୍ତର ପ୍ରୟାସ କରୁଛି। ଏହି କ୍ରମରେ ୱେଷ୍ଟ ସେଣ୍ଟ୍ରାଲ ରେଲୱେ ଭୋପାଳ ମଣ୍ଡଳ, ଯିଏକି ଦିବ୍ୟାଙ୍ଗ ଯାତ୍ରୀମାନଙ୍କୁ ଯାତ୍ରା ସମୟରେ ସମ୍ମାନଜନକ ଶସ୍ତା ଯାତ୍ରା ସୁବିଧା ଯୋଗାଇ ଦେବା ପାଇଁ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହା ଅଧୀନରେ ଦିବ୍ୟାଙ୍ଗ ଯାତ୍ରୀମାନଙ୍କୁ ଟ୍ରେନ୍ ଟିକଟ ଭଡ଼ାରେ 25%ରୁ ଆରମ୍ଭ କରି 75 ପର୍ଯ୍ୟନ୍ତ ବହୁତ ଛାଡ଼ ଦିଆଯାଉଛି। ବିଶେଷ କଥା ହେଉଛି, ଯାତ୍ରୀମାନଙ୍କ ସାହାଯ୍ୟ ପାଇଁ ସାଙ୍ଗରେ ଯାଉଥିବା ସହଯୋଗୀଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ସମାନ ପରିମାଣରେ ଛାଡ଼ ମିଳିବ। ଥରେ ଏହି କାର୍ଡ଼ ତିଆରି ହୋଇଯିବା ପରେ ଯାତ୍ରୀମାନେ ରେଳ ଷ୍ଟେସନ ଟିକଟ କାଉଣ୍ଟରକୁ ଯାଇ କିମ୍ବା ଘରେ ବସି ଆଇଆରସିଟିସି ୱେବସାଇଟ୍ ମାଧ୍ୟମରେ ଅନଲାଇନ୍ ଟିକଟ ବୁକ୍ କରିବାରେ ସମ୍ପୂର୍ଣ୍ଣ ପ୍ରକ୍ରିୟା ଡିଜିଟାଲ ହୋଇସାରିଛି। ଆବେଦନ ପାଇଁ ଆପଣମାନଙ୍କୁ ଜିଲ୍ଲା ଚିକିତ୍ସାଳୟ ଦ୍ୱାରା ଜାରି କରାଯାଇଥିବା ଦିବ୍ୟାଙ୍ଗତା ପ୍ରମାଣପତ୍ର ଦରକାର। ପରବର୍ତ୍ତୀ ଖବର ହେଲା, ଇପିଏଫ୍ର ଉପଭୋକ୍ତାମାନଙ୍କ ପାଇଁ ବଡ଼ ଖୁସି ଖବର। 8.25% ସୁଧ ହାରକୁ ସରକାର ମଞ୍ଜୁରୀ ଦେଇଛନ୍ତି। ଚଳିତ ମାସରେ ଖାତାକୁ ଆସିବ ଟଙ୍କା। ହଁ ଆଜ୍ଞା, ଭବିଷ୍ୟ ନିଧି ଜମା ଉପରେ ସରକାର ଆର୍ଥିକ ବର୍ଷ 2025-26 ପାଇଁ 8.25% ସୁଧ ହାରକୁ ଅନୁମୋଦନ କରିଛନ୍ତି। ଚଳିତ ମାସରେ ହିଁ ଦେଶରେ 7 କୋଟିରୁ ଅଧିକ ସଦସ୍ୟଙ୍କ ଆକାଉଣ୍ଟକୁ ଏହି ସୁଧ ଟଙ୍କା ଜମା ହେବାର ସମ୍ଭାବନା ରହିଛି ବୋଲି ଏହା ସୂତ୍ରରୁ ସୂଚନା ମିଳିଛି। ତେବେ ସୂଚନା ଅନୁସାରେ, ଇପିଏଫ୍ଓ ଦ୍ୱାରା ବିକଶିତ କରାଯାଇଥିବା ଏକ ନୂଆ ବ୍ୟବସ୍ଥା ଅଧୀନରେ ଏବେ ସୁଧ ଟଙ୍କା ସିଧାସଳଖ ଏବଂ ଅତି ଶୀଘ୍ର ଉପଭୋକ୍ତାଙ୍କ ଆକାଉଣ୍ଟରେ ଜମା ହୋଇଯିବ। ପରବର୍ତ୍ତୀ ଖବର ହେଲା, ଫୋନ୍ପେର ୱାଲେଟ୍ ବ୍ୟବହାର ନ କଲେ ଦେବାକୁ ପଡ଼ିବ 100 ଟଙ୍କା ଶୁଳ୍କ। ନୂଆ ନିୟମରେ ଅସନ୍ତୋଷ ଗ୍ରାହକ। ହଁ ଆଜ୍ଞା, ନିଜର ୱାଲେଟ୍ ସେବାକୁ ନେଇ ଏକ ନୂଆ ନିୟମ ଲାଗୁ କରିଛି କମ୍ପାନୀ। ତେବେ ନୂଆ ନିୟମ ଅନୁଯାୟୀ, ଯଦି ଜଣେ ବ୍ୟବହାରକାରୀ ନିଜ ୱାଲେଟକୁ ଦୀର୍ଘ ଦିନ ଧରି ବ୍ୟବହାର କରୁନାହାନ୍ତି, ତେବେ 100 ଟଙ୍କା ପର୍ଯ୍ୟନ୍ତ ମେଣ୍ଟେନାନ୍ସ ଫି ଦେବାକୁ ପଡ଼ିପାରେ। କେଉଁ ପରିସ୍ଥିତିରେ ଲାଗୁ ହେବ ଶୁଳ୍କ, ତାହା ମଧ୍ୟ ଜାଣି ରଖନ୍ତୁ। ତେବେ ଫୋନ୍ପେର ନୂଆ ଗାଇଡ଼ଲାଇନ୍ ଅନୁଯାୟୀ, ଯଦି କୌଣସି ୟୁଜର ଗତ 365 ଦିନ ବାର୍ଷିକ ମଧ୍ୟରେ ୱାଲେଟ୍ ମାଧ୍ୟମରେ କୌଣସି ପ୍ରକାର ଆର୍ଥିକ କାରବାର କରିନାହାନ୍ତି, ତେବେ ସେହି ୱାଲେଟକୁ ଇନ୍ଆକ୍ଟିଭ ବା ଅଚଳ ବୋଲି ବିବେଚନା କରାଯିବ। ତେବେ ଏଭଳି ସ୍ଥିତିରେ କମ୍ପାନୀ 100 ଟଙ୍କା ତ୍ରୈମାସିକ ଶୁଳ୍କ ଆଦାୟ କରିବ। ଏଠାରେ ଉଲ୍ଲେଖଯୋଗ୍ୟ ଯେ କେବଳ ଫୋନ୍ପେ ଆପ୍ ଖୋଲିବା କିମ୍ବା ବ୍ୟାଙ୍କ ଆକାଉଣ୍ଟ ସିଧାସଳଖ ୟୁପିଆଇ ପେମେଣ୍ଟ କରିବା ଏହି ଶୁଳ୍କ ରକ୍ଷା କରିବା ପାଇଁ ଯଥେଷ୍ଟ ନୁହେଁ। ଏହି ଶୁଳ୍କରୁ ବଞ୍ଚିବା ପାଇଁ ୱାଲେଟ୍ ମାଧ୍ୟମରେ କିଛି ନା କିଛି କାରବାର କରିବା ବାଧ୍ୟତାମୂଳକ। ଏବଂ ସୂଚନାଯୋଗ୍ୟ ଯେ ଫୋନ୍ପେ ପ୍ରଥମ କମ୍ପାନୀ ନୁହେଁ ଯିଏ ଏଭଳି ଶୁଳ୍କ ଲାଗୁ କରୁଛି। ମୋବିକ୍ୱିକ୍ ଏବଂ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ମଧ୍ୟ ଅଚଳ ୱାଲେଟ୍ ଉପରେ ସମାନ ଧରଣର ଶୁଳ୍କ ନୀତି ଲାଗୁ କରିସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ସମସ୍ତ ତାଜା ଅପଡେଟ୍ ଖବର। ଏଇଭଳି ଚଟପଟା ଖବର ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବର କରି ରଖନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ନେଉଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ।